ପୁରୀରେ ହର ଘର ତୀରଙ୍ଗା ପାଇଁ ବିଶାଳ ବାଇକ ଶୋଭାଯାତ୍ରା। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତୀରଙ୍ଗା ପାଇଁ ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସହିତ ମଧୁସୂଦନ ସିଂହାରୀ, ରାଜେଶ ମହାନ୍ତି ଓ ଅନେକ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ନେହେରୁ ଯୁବକେନ୍ଦ୍ରର ସଦସ୍ୟମାନେ ଅଂଶଗ୍ରହଣ କରି ବାଇକ୍ ଶୋଭାଯାତ୍ରାରେ ଆସିଥିଲେ।
ଦେଖନ୍ତୁ, ଆଜି ତିରଙ୍ଗା ଯାତ୍ରା ଆମେ ଭାରତୀୟ ଜନତା ପାର୍ଟିର ପୁରୁଷ ଯୁବକମାନେ ମିଶିକିରି ପୁରା ଜଗନ୍ନାଥ ମନ୍ଦିରରୁ ଆଜି ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ପାଖକୁ ଆମେ ତିରଙ୍ଗା ଯାତ୍ରା କାଢ଼ିଲୁ। ଉଦ୍ଦେଶ୍ୟ ସବୁ ଯୁବକମାନଙ୍କୁ ଯୋଡ଼ିବା, ସମସ୍ତଙ୍କ ଭିତରେ ଗୋଟେ ମନ ଭିତରେ ଦେଶପ୍ରେମ ଆସିବ। ସବା ଉପରେ ରାଷ୍ଟ୍ର, ତା ଉପରେ କେହି ନାହାନ୍ତି। ସେଇ ରାଷ୍ଟ୍ରୀୟ ଭାବନା କେମିତି ଯୁବକମାନଙ୍କ ମନ ଭିତରେ ଆସିବ, ଆମ ସେମିତି ସମାଜ ଗଢ଼ା ହେବ, ସମାଜରେ କେମିତି ଶୃଙ୍ଖଳା ରହିବ, ଭାଇଚାରା ରହିବ, ଆମ ଭାରତବର୍ଷ କେମିତି ପୃଥିବୀରେ ଏକ ନମ୍ବର ହେବ, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖାଉଛନ୍ତି ଆଉ ଆଗକୁ ଯାଉଛନ୍ତି, ସେଇ ଲାଇନରେ ଆମେ ଯିବା। ଆଉ ଜଗନ୍ନାଥ ଧାମରେ କେମିତି ବିକାଶ ହେବ, ସମସ୍ତେ ଭାଇଚାରାର ସହର କରିବା। ଏଠି ନା ଡର ରହିବ, ନା ଭୟ ରହିବ, ନା ଏଠି ଦାଦାବଟି ଆଦାୟ ହେବ, ନା ଗୋଳି ଗୋଳା ଫୁଟିବ, ନା ଏଠି ଲୋକେ ଗୁଣ୍ଡେଇ କରିବେ। ଏଇ ଯେଉଁ ଆଜିର ବାର୍ତ୍ତା ଗଲା, ଆମେ ପୁରୀ ସହର ଜନତା ଆମେ ସମସ୍ତେ ଏକ। ନା ଆମର ଜାତିଭେଦ ରହିବ, ନା ବ୍ରାହ୍ମଣ କରଣ ରହିବ, ନା ଖ୍ରୀଷ୍ଟିଆନ ମୁସଲମାନ ରହିବ। ଆମେ ଭାଇଚାରାର ସହର କରିବା, ସୁନ୍ଦର ସହର ହେବ। ଲକ୍ଷ ଲକ୍ଷ ଯାତ୍ରୀ ଆସୁଛନ୍ତି, ସମସ୍ତେ ଖୁସିରେ ଆସିବେ, ଖୁସିରେ ଯିବେ। ଏ ଯେଉଁ ସମସ୍ତଙ୍କୁ ଗୋଟିଏ ସୂତାରେ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ, ଏ ଯେଉଁ ଉଦ୍ୟମ, ଯେଉଁମାନେ ଆଜି ସହଯୋଗ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଭାରତ ସରକାରଙ୍କର ଯେଉଁ ବାର୍ତ୍ତା ଆଜି ଘରେ ଘରେ ପହଞ୍ଚିଛି, ଘରେ ଘରେ ତିରଙ୍ଗା ଉଡ଼ିଛି। ତିରଙ୍ଗା ଏଇଟା ହାସଲ କରିବା ପାଇଁ ଆମ ପୂର୍ବପୁରୁଷମାନେ ବହୁତ କଷ୍ଟ କରିଛନ୍ତି, ଜୀବନ ଦେଇଛନ୍ତି, ରକ୍ତ ଦେଇକି ସ୍ୱାଧୀନତା ଆଣିଛନ୍ତି। ଆଉ ଏଇ ସ୍ୱାଧୀନତାକୁ ଆମେ କେମିତି ବଜାୟ ରଖିବା, ଆହୁରି ଆଗକୁ ଯିବାର ଅଛି, ଆମ ଦେଶକୁ ଆହୁରି ଆଗକୁ ନେବାକୁ ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ସମସ୍ତଙ୍କୁ ଗୋଟିଏ ସୂତାରେ ଯୋଡ଼ିବା, ସବକା ସାଥ ସବକା ବିକାଶ, ସମସ୍ତଙ୍କର ବିକାଶ ହେବ, ଖାଲି ମୋର ନୁହଁ, ଯେତେ ଲୋକ ଅଛନ୍ତି ସମସ୍ତଙ୍କର ବିକାଶ ହେବ। ପ୍ରତି ଗରିବ ଲୋକ ଘରେ ଛାତ ଘର ପହଞ୍ଚିବ। କେହି ଲୋକ ଚାଳରେ ଜରି ଟାଣିକି ରହିବେନି, ସମସ୍ତେ ଛାତରେ ରହିବେ, ଛାତ ଘରେ। ସବୁ ଗରିବ ଲୋକକୁ ରେସନ କାର୍ଡ଼ ଦିଆଯିବ, ସବୁ ଗରିବ ଲୋକକୁ ମାଗଣାରେ ପିଇବା ପାଣି ଦିଆଯିବ, ସବୁ ଗରିବ ଲୋକ ଘରେ ଲାଇଟ୍ ଜଳିବ, ସମସ୍ତେ ରେସନ କାର୍ଡ଼ ଗରିବ ଲୋକମାନେ, ଚିକିତ୍ସା ସୁବିଧା ସମସ୍ତେ ପାଇବେ। ରାସ୍ତାଘାଟର ବିକାଶ ହେବ, ଜଗନ୍ନାଥ ଧାମର ବିକାଶ ହେବ, ଚାରି ଧାମର ବିକାଶ ହେବ। ଏମିତି ଭାରତର ସାମଗ୍ରିକ ବିକାଶ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, କୃଷି କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ କେମିତି ପୁରା ବିକାଶଟା ଯିବ। ଖାଲି ଯେ ସରକାର ସବୁ କରିବେ ତା ନାହିଁ, ତା ଦେହରେ ଆମ ସମାଜ, ଆମ ଯୁବ ସମାଜ ସମସ୍ତେ ଅନ୍ତର୍ଭୁକ୍ତ ହେବେ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଗକୁ ଦେଖିକରି କହିଛନ୍ତି, ସବକା ସାଥ ସବକା ବିଶ୍ୱାସ ଆଉ ସବକା ପ୍ରୟାସ, ସମସ୍ତେ ମିଶିବା। ସବୁ କଥା ଯେ ସରକାରୀ କର୍ମଚାରୀ କରିଦେବେ ତାହା ନାହିଁ, ସବକା ପ୍ରୟାସ ହେବ, ସମସ୍ତେ ମିଶିଲେ ଯାଇକରି ବିକାଶଟା ଶହେ ଶହେ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଂହାରୀ, ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁଯୋଗ୍ୟ ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ। ଆଜି ଆମର ଦେଶ ଆଜି ସ୍ୱାଧୀନ ହୋଇଛି। ଆଜି ଆମେ ବହୁତ ଗର୍ବର ଦିନ ଏବଂ ଖୁସିର ଦିନ। ଯେଉଁ ଦେଶ ପାଇଁ ଯେଉଁମାନେ ଆଜି ବଳିଦାନ ଦେଇଛନ୍ତି ଏ ସ୍ୱାଧୀନ ପାଇଁ, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଆମର ଦେଶର ଯେହେତୁ ଆଜି ତିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ବିଭିନ୍ନ ସୋସିଆଲ ଅନୁଷ୍ଠାନ ତରଫରୁ ଆଜି ବିଶାଳ ତିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା। ପୁରୀଠାରେ ସିଂହଦ୍ୱାରରୁ ଆସି ଗୁଣ୍ଡିଚାର ମନ୍ଦିରରେ ଶେଷ ହୋଇଛି। ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସାରା ଭାରତବର୍ଷ ଉଜ୍ଜଳମୟ ହେଉ, ଭାରତ ବିଶ୍ୱଗୁରୁ ହେଉ ଏବଂ ହିନ୍ଦୁ ରାଷ୍ଟ୍ର ହେଉ। ଆଉ ମହାପ୍ରଭୁ ଶ୍ରୀ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅନ୍ତର୍ଯାମୀ ଚାହିଁଥାନ୍ତୁ, ସେ ଯେଉଁଭଳିଆ ଭାବରେ ଦେଶର ବିକାଶ କରୁଛନ୍ତି, ସେ ବିକାଶ ଦ୍ୱାରା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।